ଛାଡ଼ି ପଦ୍ମ ଧରିଲେ ମଣ୍ଡଳ ଦମ୍ପତି। ନବୀନ ଛାଡ଼ିଦେଲେ ହାତ, ଧରିନେଲେ ମୋହନ। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ହୋଇଥିଲେ ନିଲମ୍ବିତ। ଏବେ ବିଜେପିରେ ମିଶିଲେ ମଞ୍ଜୁଲତା ଓ ମୁକ୍ତିକାନ୍ତ। ପୁଣି ଆଉ ଜଣେ ବିଜେଡି ନେତା ବିଜେପିରେ ସାମିଲ ହୋଇଛନ୍ତି। ହାତ ଛାଡ଼ିଦେଲେ ନବୀନ, ଧରି ପକାଇଲେ ମୋହନଙ୍କ ହାତ। ବର୍ତ୍ତମାନ ଦୀର୍ଘ ଦିନର ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପଦ୍ମ ଧରିଲେ ମଣ୍ଡଳ ଦମ୍ପତି। ନିକଟରେ ବିଜେଡି ଛାଡ଼ିଥିଲେ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ବୁଧବାର ଦିନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଏହି ମଣ୍ଡଳ ଦମ୍ପତି। ସୁବାସିନୀ ସାହୁ ଏବଂ ଶଶୀ ସାହୁ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସିମୁଳିଆରୁ ବିଜେଡି ବିଧାୟିକା ପ୍ରାର୍ଥୀ ଥିଲେ ସୁବାସିନୀ। ଚଳିତ ବର୍ଷ ଏପ୍ରିଲ ମାସରେ ଉଭୟ ବିଜେଡିରୁ ନିଲମ୍ବିତ ହୋଇଥିଲେ। ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେପିରୁ ସସ୍ପେଣ୍ଡ ହୋଇଥିବା ବେଳେ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଦଳରୁ ନିଲମ୍ବିତ ହୋଇଥିଲେ। ଉଭୟ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡିରୁ ନିଲମ୍ବିତ ହୋଇଥିବା ପ୍ରେସ୍ ରିଲିଜ୍ ଜରିଆରେ ସ୍ପଷ୍ଟ କରିଥିଲା ପାର୍ଟି। ଭଦ୍ରକ ଜିଲ୍ଲାର ପୂର୍ବତନ ସାଂସଦ ହେଉଛନ୍ତି ମଞ୍ଜୁଲତା ମଣ୍ଡଳ। ମଞ୍ଜୁଲତା 2019ରୁ 2024 ପର୍ଯ୍ୟନ୍ତ ବିଜେଡି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି ପୂର୍ବତନ ଧାମନଗର ବିଧାୟକ ହେଉଛନ୍ତି ମୁକ୍ତିକାନ୍ତ ମଣ୍ଡଳ। ମୁକ୍ତିକାନ୍ତ 2014 ମସିହାରେ ଧାମନଗରରୁ ବିଜୁ ଜନତା ଦଳ ଟିକେଟରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେ ବିଷ୍ଣୁଚରଣ ସେଠୀଙ୍କୁ ପରାସ୍ତ କରି ଓଡ଼ିଶା ବିଧାନସଭା ସଦସ୍ୟ ହୋଇଥିଲେ। ଆଉ ବିଜେପିରୁ ନିଲମ୍ବିତ ହେବା ପରେ ନିଜ କର୍ମୀଙ୍କ ସହ ଇସ୍ତଫା ଦେଇଥିଲେ ଏହି ମଣ୍ଡଳ ଦମ୍ପତି। ବର୍ତ୍ତମାନ 4 ମାସ ପରେ ରାଜ୍ୟର ଆଉ ଏକ ପ୍ରମୁଖ ରାଜନୈତିକ ଦଳରେ ଏହି ଦମ୍ପତି ଏବେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।